ଜୀବନର ଶେଷ ସମୟରେ ଟିକେ ଶ୍ରୀକ୍ଷେତ୍ର ଯିବା ପାଇଁ ଏବଂ ଦେହାନ୍ତରେ ଏ ମର ଶରୀର ଯେପରି ସ୍ୱର୍ଗଦ୍ୱାରର ମୁଠେ ପାଉଁଶରେ ପରିଣତ ହେବା ପାଇଁ। ତେବେ ମୁଁ ଆଜି ଆପଣଙ୍କୁ ସେଇ ଶ୍ରୀକ୍ଷେତ୍ରର ସ୍ୱର୍ଗଧାମକୁ ନେଇଯିବି।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିର କ୍ଷେତ୍ର। ମୃତଦେହକୁ ଏଠାରେ ଦାହ କଲେ ତଥା ପୋଡ଼ିଦେଲେ ଅଥବା ଭସାଇ ଦେଲେ ମଧ୍ୟ ମିଳିଥାଏ ମୁକ୍ତି। ଗଙ୍ଗାରେ କେବଳ ସ୍ନାନ କିମ୍ବା ଅସ୍ଥି ବିସର୍ଜନ ମୁକ୍ତି ସମ୍ଭବ। ସେହିପରି ବନାରସୀରେ ଜଳ ଏବଂ ସ୍ଥଳ ଉଭୟ ସ୍ଥାନରେ ପ୍ରାପ୍ତ ହୋଇଥାଏ ମୁକ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ, ସ୍ଥଳ ଏବଂ ଅନ୍ତଃକ୍ଷରରେ ମୁକ୍ତି ବିରାଜିତ। ମୁକ୍ତିପଥ ଶ୍ରୀକ୍ଷେତ୍ର। ଏଠାରେ ରହିଛି ସ୍ୱର୍ଗଦ୍ୱାର। ମହେଶ ମଶାର ତୀର୍ଥ ମହୋଦଧି କୂଳରେ ରହିଛି ଏହି ମହାତୀର୍ଥ। ମଣିଷ ମନରେ ଥାଏ ଗୋଟିଏ ଉଦ୍ଦେଶ୍ୟ, ଜୀବନର ଶେଷ ସମୟରେ ଯେମିତି ଶ୍ରୀକ୍ଷେତ୍ରରେ ଟିକେ କଟୁ ଏବଂ ଦେହାନ୍ତରେ ଏହି ଶରୀର ଯେପରି ସ୍ୱର୍ଗଦ୍ୱାରରେ ମୁଠେ ପାଉଁଶରେ ପରିଣତ ହେଉ।
ଆପଣମାନେ ଦେଖୁଥିଲେ ସ୍ୱର୍ଗଦ୍ୱାର ବିଷୟରେ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।